ହାଏ, ସ୍ୱାଗତ ଜଣାଉଛୁ ଆଜିର ଭିଡ଼ିଓକୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଗଲା ଆମର ବେକିଂ କ୍ଲାସ୍ରୁ। ଏଇଟା ଆଜି ସ୍ପଞ୍ଜ ଆମେ ରେଡ଼ି କରିନେଉଥିଲୁ। ଏଇଟା ଗୋଟେ ସ୍ପେଶାଲ୍ କେକ୍ ବନାଉଛୁ। ତ ନାନୀ ଏଇଟା ବନେଇ ନେଉଛି, ଆଇସିଂ କରିନେଉଛି କେକ୍। ଏଇଟା ଗୋଟେ ସ୍ପେଶିଆଲ୍ କେକ୍ ହେଉଛି। ଆଗକୁ ଭିଡ଼ିଓରେ ଆପଣମାନେ ନିହାତି ଦେଖିବା ପାଇଁ ପାଇବେ। ଆଉ ଏଇଟା କେକ୍ ଆଇସିଂ କରିକି ଏମିତି ରଖିନେଇଛୁ, କାଲି ଆମର ଡିଜାଇନ୍ ବନେଇବୁ ଆସିକି। ତ ଏମିତି ପ୍ୟାକ୍ କରିକି ଫ୍ରିଜ୍ରେ ରଖିଦେଇଥିଲୁ। ଆଉ ଏଇଟା ବେକିଂ କ୍ଲାସ୍ରୁ ଆମେ ଫେରୁଛୁ ଏବେ। ତ ସନ୍ଧ୍ୟା ଟାଇମ୍, ବଢ଼ିଆ ଲାଗୁଛି ପାଗ। ନାନୀ ଆଉ ମୁଁ ଚାଲି ଚାଲିକା ଘରକୁ ପଳେଇ ଆସୁଥିଲୁ। ତ ଏମିତି ଚାଲନ୍ତୁ, ମାର୍କେଟରୁ କିଛି ନେବାର ଅଛି। ତ ଏଇଠି ପରିବାପତ୍ର ଭଲ ମିଳିଯାଏ, ଫ୍ରେଶ୍ ଥାଏ ଅବଶ୍ୟ। ତ ଅଲଗା ହାଟ ଏମିତି ସବୁଠୁ ଏଇଠି କିନ୍ତୁ ଟିକେ ବେଶୀ ରେଟ୍, କିନ୍ତୁ ନେବାକୁ ତ ପଡ଼ିବ। ଏଇଟା ଫ୍ରେଶ୍ ଫ୍ରେଶ୍ ପୁରା ପୋଟଳ ଥିଲା, ତ ନେଇ ଆସିଲୁ। 60 ଟଙ୍କା କିଲୋ ଏଠି ପୋଟଳ। ତ ଏମିତି ପୋଟଳ ନେଇକି ତାପରେ ଘରକୁ ବାଛି ଦେଉଥିଲି ମୁଁ, ଆଉ ବାଛିକି ଧରିକି ଘରକୁ ଆସୁଛୁ। ତ ଏଇଠି ଆଉ କିଛି ବି କିଣାକିଣି କରିନେବୁ, ତ ଧରିକି ଯିବୁ ତାପରେ ଘରକୁ। ଆଉ ତ ଏଇଠି ଆମର ଆଳୁ ବି ସରିଯାଇଥିଲା, ଆଳୁ ବି ନେବାର ଥିଲା। ତ ଏଇଠି ଆମେ ଆଳୁ ବି ପ୍ୟାକ୍ କରିନେଉଥିଲୁ। ମୁଁ 2 କିଲୋ ଆଳୁ ନେବାର ଅଛି, ତ ମୁଁ ବାଛି ନେଉଥିଲି। ଆଉ ଆଳୁ କିଲୋ ବି ଏଇଠି 30 ଟଙ୍କା ହେଇଯାଇଛି। ଏବେ ସବୁର ରେଟ୍ ବଢ଼ିଲାଣି, ଆଉ କ'ଣ କରିବା, ସବୁ ରେଟ୍। ଏଇଟା ଆଳୁ କିଲୋ ବି 30। ଏଠି ନାନୀ ବାହାର କରିକି ପଇସା ଦେଇ ଦେଉଥିଲା। ଆଉ 60 ଟଙ୍କା ଆମର ହେଇଥିଲା, ଆଉ 10 ଟଙ୍କା ମାଉସୀ ଫେରେଇବେ। ତ ଏମିତି ନେଇକି ପଳେଇ ଆସୁଥିଲୁ। ଏବେ ସବୁ ପ୍ୟାକ୍ କରି ନେଇଛୁ, ଧରିକି ଚାଲିଲୁ ଘରକୁ। ତ ଏଇଟା ରିଲି ପାଇଁ କ୍ୟାଣ୍ଡି ବି ନେଇଗଲୁ। ସେ ଜଗିଛି, କ୍ୟାଣ୍ଡି ନେଇକି ଆସିବ। ଆଜି ଢେର ସମୟ ସିଏ ବି ଛାଡ଼ିକି ରହିଛି ରୁମ୍ରେ। ତ ମା ସହିତ ଖେଳି ଖେଳିକା ସେ ଥିଲା। ଏଇଟା ଘରକୁ ପହଞ୍ଚି ଯାଇଛୁ ପରିବା ନେଇକି। ଏଠି ରିଲି ଶୋଇପଡ଼ିଛି ଏବେ।
ଏଇଟା ଆସିଲା ବେଳକୁ ଆଳୁଚପ୍ ନେଇକି ପଳେଇ ଆସିଥିଲୁ। ଆଉ ନାନୀ ଏଇଠି ମୁଢ଼ି, ଆଳୁଚପ୍, ମିକ୍ସଚର୍ ସବୁ ଗୋଳେଇ ନେଉଛି ନାନୀ। ତ ଖାଇନେବୁ, ସନ୍ଧ୍ୟା ଟିଫିନ୍ ହେଇଯିବ ଆମର। ରିଲି ସେପଟେ ଶୋଇ ପଡ଼ିଛି, ଉଠିଲେ ତାର ଖାଇବ, ଆଉ ଆମେ ଖାଇନେବା। ଭୋକ ବି ଲାଗିଲାଣି। ଆଜି ଜଲ୍ଦି ଯାଇଥିଲୁ ବେକିଂ କ୍ଲାସ୍, ଆସିଲା ବେଳକୁ ଡେରି, ତ ଖାଇନେବୁ। ଏଠି ଆମର ରାତି ପାଇଁ ଆଳୁ, ବାଇଗଣ, ପୋଇ ଏମିତି କଟା ହେଇଯାଇଛି। ତରକାରୀ ଟିକେ ବନେଇ ନେବା। ଆଉ ଏଇଟା କ'ଣ, ବୋଇତାଳୁ ନା? ତ ଏଠି ମାର ହାତ ରନ୍ଧା ଫୁଟଣ ପକେଇ ନେଲା ମା। ଏଠି ପିଆଜ କାଟି ନେଇଥିଲା, ଏଇଟା ପିଆଜକୁ ବି ଆଡ଼୍ କରିଦେଇଛି, ଛୁଙ୍କ ପଡ଼ିଯିବ ଆମର। ତାପରେ ଏଇଟା ସାଧା ତରକାରୀ। ମା ଲୁଣରେ ହିଁ, ମାନେ ପିଆଜରେ ହିଁ ଲୁଣ ପକେଇ ନେଉଛି ମା। ତାପରେ ଏଠି ତା ତରକାରୀ ବସେଇବ। ଏଇଠି ପରିବା ଆଡ଼୍ କରିନେବ ଏବେ। ହଳଦୀ, ଏଠି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏମିତି ବେଶୀ ମସଲା ନାହିଁ, ସିମ୍ପଲ୍ ହିଁ ମା ତାର ବଢ଼ିଆ ବନେଇ ଦିଏ ତରକାରୀ। ତ ଏଇଟା ଆମର ସାଧା ସିଧା ସିମ୍ପଲ୍ ପୁରା ସାଧା ତରକାରୀ ବନିକି ରେଡ଼ି ହେଇଯିବ। ହେଇଗଲାଣି। ଏବେ ପାଣି ଆଡ଼୍ କରିବୁ ନା କ'ଣ?
ପାଣି ଦେଇଦେବି।
ତ ଏଇଠି ମା ଏଠି ପାଣି ଆଡ଼୍ କରିନେବ ଆଉ ତରକାରୀ ପାଇଁ। ତାପରେ ରେଡ଼ି ହେଇଯିବ ସିଝିଗଲେ ଆମର ତରକାରୀ। ଏଇଠି ତରକାରୀ ଆମର ବନି ଯାଇଛି, ବଢ଼ିଆ ଦେଖାଯାଉଛି। ଖାଇ ନେବା, କେମିତି ହେଇଛି ଦେଖିବା। ତରକାରୀ ସାଧା ଘାଣ୍ଟ ତରକାରୀ ବି ବଢ଼ିଆ ଲାଗେ। ଏଇଟା ଖାଇନେବା। ବଢ଼ିଆ ଟେଷ୍ଟି ଲାଗୁଛି।
ତ ମା ହାତ ରନ୍ଧା ସାଧା, ସିମ୍ପଲ୍ ଆଉ ହେଲ୍ଦି ବି ହେଇଥାଏ, କିନ୍ତୁ ଟେଷ୍ଟି ବି ବହୁତ ହେଇଥାଏ। ସବୁ ପିଲାଙ୍କୁ ସମସ୍ତଙ୍କର ମାଆର ହାତ ରନ୍ଧା ହିଁ ବହୁତ ବଢ଼ିଆ ଲାଗେ। ତ ମୋତେ ବି ମୋ ମା ହାତ ରନ୍ଧା ବହୁତ ବଢ଼ିଆ ଲାଗେ। ଏଇଠି ମା ରାନ୍ଧି ଦେଇଛି ସାଧା ତରକାରୀ, ପୁରା ଟେଷ୍ଟି ଟେଷ୍ଟି। ତ ମୁଁ ଖାଇ ନେଉଥିଲି, ଏନ୍ଜୟ କରୁଥିଲି। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।